ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦିନ ଆଉ ରାତି ଏ ଦୁଇଟି ଦୃଶ୍ୟକୁ ଆମେ ଜନ୍ମ ହେବାଠାରୁ ଦେଖୁଛେ। ଦିନରେ ଆମେ ଆଲୋକର ଅନୁଭବ କରୁଛେ ଆଉ ରାତିରେ ଅନ୍ଧାରର। କିନ୍ତୁ ଯେତେବେଳେ ଖୋଲା ଆଖିରେ ଖାଲି ଆକାଶକୁ ଆମେ ଚାହୁଁଛେ, ସେତେବେଳେ ଅନ୍ଧାର ଆକାଶ ଆମ ଭିତରେ ଗୋଟେ ଭାବନା ସୃଷ୍ଟି କରୁଛି। ଏଇ ଅନ୍ଧାର ଆକାଶ ଭିତରେ କୋଟି କୋଟି ତାରା ଅଛନ୍ତି, କୁହାଯାଉଛି ଏମାନେ କାଳେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବଡ଼, କିନ୍ତୁ ଆଲୋକ ତ ଆମ ପାଖରେ ପହଞ୍ଚି ପାରୁନି। ରାତି ଏତେ ଅନ୍ଧାର କାହିଁକି? ରାତିର ଏଇ ନିବିଡ଼ ଅନ୍ଧକାରରୁ କ'ଣ ସକାଳର ସୂର୍ଯ୍ୟୋଦୟ ହେଉଛି, ସକାଳର ଆଲୋକ ଆସୁଛି ନା ନାଇଁ? ଦିନର ଘନୀଭୂତ ଆଲୋକ ଭିତରେ ଏ ରାତିର ଘନ ଅନ୍ଧାର ଲୁଚି ରହିଛି। ଅନ୍ଧାର ଆଲୋକର ଅଧୀନ ନା ଆଲୋକ ଅନ୍ଧାରର ଅଧୀନ? ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆସନ୍ତୁ ଆଜି ଆମ ଗହଣକୁ ସ୍ୱାଗତ କରିବା ବିଦ୍ୱାନଗଣଙ୍କୁ। ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସଂସ୍କୃତଜ୍ଞ, ବିଭିନ୍ନ ଶାସ୍ତ୍ର ବେଦ ପୁରାଣର ଇତ୍ୟାଦିର ସୁନ୍ଦର ବ୍ୟାଖ୍ୟାକାର। ସୁସ୍ୱାଗତମ। ଆମ ଗହଣରେ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ ମହୋଦୟ। ସୁସ୍ୱାଗତମ।
ସ୍ୱାଗତମ।
ଆମ ବାମ ପାଖରେ ଅଛନ୍ତି ଆଧ୍ୟାତ୍ମିକ ସାହିତ୍ୟର ସୁନ୍ଦର ବ୍ୟାଖ୍ୟାକାର ଆଉ ପ୍ରଚାରକ ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସୁସ୍ୱାଗତମ।
ନମସ୍ତେ।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ଆପଣମାନଙ୍କୁ ବି ସ୍ୱାଗତ କରୁଛି। ସଂକ୍ଷେପରେ 10-20 ସେକେଣ୍ଡରେ ଖାଲି ଆପଣଙ୍କର ମତାମତ ନେବାକୁ ଚାହିଁବି। ଆଲୋକ ଅନ୍ଧାରର ଅଧୀନ ନା ଅନ୍ଧାର ଆଲୋକର ଅଧୀନ, କ'ଣ ଆପଣ କହିବେ?
ମୋ ମତରେ ଅନ୍ଧାର ହେଉଛି ମୂଳ ଏବଂ ଅନ୍ଧାରର ଅଧୀନରେ ସମସ୍ତେ ଅଛନ୍ତି। ଆଲୋକ ଅନ୍ଧାରର ଅଧୀନସ୍ଥ ହୋଇକି ରହୁଛି କିଛି ସମୟ ପାଇଁ। ଯଦିଓ ଆଲୋକ ଆଲୋକିତ କରୁଛି ଜଗତକୁ, ତଥାପି ପୁଣି ସେ ଅନ୍ଧକାର ହିଁ ମାଡ଼ି ଆସୁଛି।
ଅନ୍ଧକାର ହିଁ ମାଡ଼ି ଆସୁଛି। ତାହେଲେ ଅନ୍ଧାର ହେଉଛି ମୂଳ। ଆପଣ କ'ଣ କହିବେ?
ମୋ ବିଚାରରେ ଅନ୍ଧାର ଆଉ ଆଲୁଅ ଏ ଗୋଟେ ମୁଦ୍ରାର ଦୁଇ ପାଖ ଭଳି, ପ୍ରତ୍ୟେକ ପରସ୍ପରର ପରିପୂରକ। ଗୋଟିଏ ନଥିଲେ ଅନ୍ୟର ସ୍ଥିତି ନାହିଁ, ସମୃଦ୍ଧି ନାହିଁ, ଅଭିବ୍ୟକ୍ତି ମଧ୍ୟ ନାହିଁ। ତେଣୁ କେହି କାହାର ଅଧୀନ ନ ହୋଇ ପ୍ରତ୍ୟେକ ପରସ୍ପରର ପରିପୂରକ ଏବଂ ପ୍ରତ୍ୟେକ ପରସ୍ପରର ସମୃଦ୍ଧି ପାଇଁ ସମାନ ଭାବରେ ଦାୟୀ।
ସମାନ ଭାବରେ ଦାୟୀ ଅଛନ୍ତି। ବିଚିତ୍ରାନନ୍ଦଜୀ, ଆପଣ କ'ଣ କହିବେ?
ମୁଁ କହିବି ଅନ୍ଧାରର ସୂକ୍ଷ୍ମ ରୂପ ଅଜ୍ଞାନ ଏବଂ ଆଲୋକର ସୂକ୍ଷ୍ମ ରୂପ ହେଉଛି ଜ୍ଞାନ। ୟାକୁ ଆମେ ଚିନ୍ତା କରିବା। ମୁଁ କହିବି ଅନ୍ଧାର ଅପେକ୍ଷା ଆଲୋକ ସର୍ବଶକ୍ତିମାନ, ଆଲୋକର ଅଧିନ ସଦାସର୍ବଦା ଅନ୍ଧାର। ଆଲୋକ କେବେ, ଅନ୍ଧାର କେବେ ଆଲୋକକୁ କଦବଳିତ କରିପାରିବ ନାହିଁ।
ଆଚ୍ଛା, ପ୍ରକୃତରେ ଆମର କ'ଣ ଦରକାର ପଣ୍ଡିତଜୀ? ଆମର ଅନ୍ଧାର ଦରକାର ନା ଆଲୋକ ଦରକାର?
ନାଇଁ, ଆମର ତ ଦୁଇଟା ଯାକ ଦରକାର, କିନ୍ତୁ କୋଉଟା କାହାର ଅଧୀନ ଆମ ପ୍ରଶ୍ନ ହେଉଛି, କୋଉଠି କାହାର ଅଧୀନ?
ନା, ମୁଁ ଏଇ କଥାଟା କାହିଁ ପଚାରିଲି, ପ୍ରଶ୍ନଟା ହିଁ କାହିଁକି ଉଠେଇଛି, ମୋର ବିଚାର ଆସିଲା କାହିଁକି ଆକୁ ତର୍କ ଆମ ଏଇ କାର୍ଯ୍ୟକ୍ରମରେ ଆମେ ସ୍ଥାନ ଦେବା ବୋଲି ମୋର ବିଚାର ଆସିଲା, ପ୍ରକୃତରେ କ'ଣ ଆମର ଦରକାର?
ଆମର ତ ଆଲୋକ
ଅନ୍ଧାର ଆସିଲା ମାତ୍ରେ ଆମେ ସମସ୍ତେ କେମିତି ଗୋଟେ ବିଚଳିତ ହେଇଯାଉଛେ। ଅନ୍ଧାର ଆମକୁ କିଛି କାର୍ଯ୍ୟକ୍ରମ କରେଇ ଦେଉନି, ଅନ୍ଧାର ଆମକୁ ବାଧ୍ୟ କରୁଛି ଆମ ଘର ଭିତରେ ରହିଯାଅ, ନିର୍ଦ୍ଦିଷ୍ଟ ସ୍ଥାନରେ ରହିଯାଅ, ଶୋଇଯାଅ। କିନ୍ତୁ ଅନ୍ଧାରକୁ ମଧ୍ୟ ଯେମିତି ବିଚିତ୍ରାନନ୍ଦଜୀ କହିଲେ ଅଜ୍ଞାନ ରୂପରେ ଦେଖାଯାଉଛି। ଆମର କ'ଣ ଦରକାର? ପ୍ରକାଶ ଦରକାର, ଜ୍ୟୋତି ଦରକାର, ଆଲୋକ ଦରକାର, ଜ୍ଞାନ ଦରକାର। ସେଥିପାଇଁ କୁହାଯାଇଛି ତମସୋ ମା ଜ୍ୟୋତିର୍ଗମୟ।
ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତ।
ତେଣୁ ଆମର କ'ଣ ଦରକାର?
ବୃହଦାରଣ୍ୟକ ଉପନିଷଦରେ କଥା କୁହାଯାଇଛି ଯେ ଏ କଥା କହିବାର ଉଦ୍ଦେଶ୍ୟ ଏଇଠୁ ଜଣାପଡ଼ିଯାଉଛି ଯେ ତମସୋ ମା ଜ୍ୟୋତିର୍ଗମୟ, ମା ମାନେ ମୋତେ, ମାଙ୍ଗ ମାଙ୍ଗ ମା, ତେଣୁ ମୋତେ ତମସ ଅନ୍ଧାରରୁ ଆଲୋକକୁ ନେଇଯାଅ ପ୍ରଭୁ। ତାମାନେ ମୁଁ ଅନ୍ଧାରରେ ଅଛି, ତାମାନେ ଆରମ୍ଭ ହେଉଛି ଅନ୍ଧାର।
ଆରମ୍ଭ ହେଉଛି ଅନ୍ଧାର।
ମହାଶୂନ୍ୟଂ ଚାନ୍ଧକାରଂ ଜ୍ୟୋତିସ୍ତସ୍ମିନ୍ ପ୍ରକାଶିତମ। ସୃଷ୍ଟି ତତ୍ତ୍ୱରେ କୁହାଯାଇଛି ପ୍ରଥମେ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି। ତେଣୁ ଅନ୍ଧକାର ଭିତରେ ଜ୍ୟୋତିର ପ୍ରକାଶ ହେଇଛି।
ଜ୍ୟୋତିର ପ୍ରକାଶ ହେଲା। ଅନ୍ଧାର ହେଉଛି ମୂଳ।
ଅନ୍ଧାର ମୂଳ। ଅନ୍ଧାର ନଥିଲେ ଜ୍ୟୋତିର ପ୍ରକାଶ ମଧ୍ୟ କୌଣସି ପ୍ରକାର ସମ୍ଭବ ହେଇପାରିବ ନାହିଁ।
ଜ୍ଞାନରୁ ଅଜ୍ଞାନତାର ସୃଷ୍ଟି ହେଇଛି, ଜ୍ଞାନାଲୋକରୁ ଅଜ୍ଞାନତା ଅନ୍ଧକାର ଆସିଛି। କାହିଁକି ନା ଜ୍ଞାନାଲୋକ ଯେତେବେଳେ ନିଜର ସମସ୍ତ ଆଲୋକିତ ସତ୍ତାକୁ କମେଇ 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 କମି ଆସିଛି, ସେତିକି ବେଳେ ଅଜ୍ଞାନତାର ସୃଷ୍ଟି ହେଇଛି।
ଅଜ୍ଞାନତା, ଜ୍ଞାନ ଇଏ ଆଗରୁ ଏମିତି ଗୋଟି ଗୋଟି ଅଲଗା କଥା ନୁହେଁ। ଏହାର ଆଉ ଗୋଟିଏ ମୂଳ ଉତ୍ସ ଅଛି, ଯହିଁରୁ କି ଏ ଦୁଇଟି କଥା ଆସିଛି, ଆଲୁଅ ଆଉ ଅନ୍ଧାର। ଅନ୍ଧାର ଆଉ ଆଲୁଅ ଇଏ ପରସ୍ପରର ପରିପୂରକ। ମୁଁ ପରିମାଣଗତ କଥା ଦୃଷ୍ଟିରୁ କହୁନି, ମୁଁ ତାର ଚେତନାଗତ ଦୃଷ୍ଟିରୁ କହୁଛି, ତାର ଯେଉଁ ମୌଳିକତା ଦୃଷ୍ଟିରୁ କହୁଛି। ଏ ଦୁଇଟି ଯାକ ପରସ୍ପରର ପ୍ରକୃତରେ ନିକଟବର୍ତ୍ତୀ।
ଆପଣ ସେ ଚନ୍ଦ୍ରମାର ଉଦାହରଣ ଦେଲେ, ଯଦି ଚନ୍ଦ୍ରମା ପ୍ରକୃତରେ ନିଜ ଭିତରେ ଆଲୋକର ଚେତନା ରଖିଛି, ତାମାନେ ଆଲୋକ ଅଛି, ଅନ୍ଧାର ଆଉ ଆସିଲା କୋଉଠୁ?
ତା ଭିତରେ ତଥାପି ଅନ୍ଧାର ଛାୟା ଅଛି।
ଅନ୍ଧାର ଠିକ ଅଛି। ବିଚିତ୍ରାନନ୍ଦଜୀ କ'ଣ କହିବେ?
ଆମେ ପ୍ରତୀକାତ୍ମକ ବଚନିକାକୁ ନ ଯାଇ ଆମେ ତଥ୍ୟ ଭିତ୍ତିକ କଥାକୁ ଯିବା, ଆମେ ସୃଷ୍ଟି ତତ୍ତ୍ୱ କଥାକୁ ଯିବା। ଆମେ ସାଧାରଣ କଥାରେ ଦେଖିବା, ଅନ୍ଧାରର ରୂପ ହେଉଛି କଳା, ଆଲୋକର ରୂପ ହେଉଛି ଧଳା। ଆମେ ରାଧା ଆଉ କୃଷ୍ଣଙ୍କୁ ଦେଖିବା। ରାଧା ହେଉଛନ୍ତି ଶୁକ୍ଳବର୍ଣ୍ଣା, କୃଷ୍ଣ ହେଉଛନ୍ତି କଳା। ରାଧାଙ୍କର ଅଧୀନସ୍ଥ କୃଷ୍ଣ।
ନା, ଏମିତି କଥା ନୁହେଁ, ରାଧାଙ୍କର
ଶୁଣନ୍ତୁ। ଦେଖନ୍ତୁ, ନିଶ୍ଚିତ ଆମେ ଯଦି ୟାକୁ ପୁରାଣରେ ପ୍ରମାଣ କରିବା, ଅନ୍ୟ ସ୍ଥାନକୁ ଯିବା।
ଆମେ ଆଉ ଗୋଟେ ଜାଗାକୁ ଲମ୍ପ ପ୍ରଦାନ କରୁଛୁ।
ସମସ୍ତେ ଶୁଣନ୍ତୁ, ମୁଁ କଥା ସାରି ସାରେ ଆପଣ ଯାଆନ୍ତୁ ସୀତା ଆଉ ରାମଙ୍କ କଥାକୁ। ସେଇ ସ୍ଥାନରେ ତ ରାମକୁ ଗୋରା କରି ସୀତାଙ୍କୁ କଳା କରାଇ ପାରିଥାନ୍ତା। ସେ ସ୍ଥାନରେ ରାମ ମଧ୍ୟ ନୀଳବର୍ଣ୍ଣ, ସୀତା ହେଉଛନ୍ତି ଗୌରବର୍ଣ୍ଣା। ଆଉ ସଦା ସର୍ବଦା ପ୍ରକୃତିର ସମସ୍ତେ ଅଧୀନ। ଆପଣ ଶିବ ପାର୍ବତୀଙ୍କ ନିକଟକୁ ଯାଆନ୍ତୁ, ଶିବଙ୍କ ଦେହ ଗୋରା ହେଲେ ମଧ୍ୟ ତାଙ୍କଠାରେ ଟିକେ ତାଙ୍କ କଣ୍ଠକୁ ନୀଳକଣ୍ଠ ରଖିଦିଆଗଲା। ପାର୍ବତୀଙ୍କର ନାମ ଗୌରୀ। ତେଣୁ ଆମେ ଏଇ କଥାକୁ ବିଚାର କଲେ ପାର୍ବତୀଙ୍କର ଅଧୀନ ମଧ୍ୟ ଶିବ। ଆମେ କହୁଛେ ନା ଆଗ ରାଧା କୃଷ୍ଣ, ସିୟା ରାମ, ପାର୍ବତୀ ଉମା ମହେଶ୍ୱର। ତେଣୁ ମୁଁ କହୁଛି ଆଲୋକର ସଦା ସର୍ବଦା ଅନ୍ଧାର ଅଧୀନ।
ଅଧୀନ।
ନାଇଁ,
ନାଇଁ, ଆମେ ଯୋଉ ସୃଷ୍ଟି ତତ୍ତ୍ୱ ଯାଉଛେ, ରାଧାକୃଷ୍ଣଙ୍କ ପାଖକୁ, ସୀତାରାମଙ୍କ ପାଖକୁ ବା ଶିବ ପାର୍ବତୀଙ୍କ ପାଖକୁ ଆମେ ଡେଇଁ ପଡ଼ିଲୁ, କିନ୍ତୁ
ମୁଁ ଖାଲି ଗୋଟେ ଧାଡ଼ି ଯୋଡ଼ିଦେଲେ ଆପଣ ଆଲୋଚନା କରିବେ। ଆମର ବିଜ୍ଞାନ ଯାହା କହିଲେ, ଆଲୋକର ଉତ୍ସରୁ ଆଲୋକ ଯେତେବେଳେ ଗତିଶୀଳ ହେଉଛି, ଆଲୋକର ରଶ୍ମିମାନ ଯେତେବେଳେ ଗତିଶୀଳ ହେଉଛନ୍ତି, ଯଦି କୌଣସି ଅଭେଦ୍ୟ ପଦାର୍ଥ ଉପରେ ତାହା ପଡ଼ୁଛନ୍ତି, ତାପରେ ପ୍ରତିଫଳିତ ହେଲା ପରେ ଆମେ ଆଲୋକକୁ ଅନୁଭବ କରୁଛେ। ନହେଲେ ମହାକାଶରେ, ମହାଶୂନ୍ୟରେ ଆଲୋକ ରହିଛନ୍ତି, ଆଲୋକର ରଶ୍ମି ଗତିଶୀଳ ଅଛନ୍ତି। ଯେପର୍ଯ୍ୟନ୍ତ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁ ଉପରେ, ଦ୍ରବ୍ୟ ଉପରେ ନ ପଡ଼ୁଛନ୍ତି, ପ୍ରତିଫଳିତ ନ ହେଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆଲୋକର ଅନୁଭବ ହିଁ କରୁନେ।
ପ୍ରତିଫଳିତ ହଉନି।
ତା ମାନେ ବୋଧେ ସାର୍ ଯାହା କହୁଛନ୍ତି ଯେ ଆଲୋକ ବି ଅଛନ୍ତି, ଅନ୍ଧାର ବି ଅଛନ୍ତି, ଆମର ଅନୁଭବଟା ହିଁ ମୂଲ୍ୟବାନ ବା ଗୁରୁତ୍ୱପୂର୍ଣ୍ଣ ହେଇଗଲା। କଣ କହିବେ?
କିନ୍ତୁ ଦିଟା ଯାକ କଥା ସାଇମଲ୍ଟାନିୟସଲି।
ସାର୍ ଯୋଉ କଥା କହିଲେ ତାର ତତ୍ତ୍ୱ ହେଉଛି କ'ଣ ନା, ସେ କହୁଛନ୍ତି ଆଲୋକର ଅନୁପସ୍ଥିତି ହିଁ ଅନ୍ଧାର।
ନା, ଆଲୋକର ଅଳ୍ପ ଉପସ୍ଥିତି, ଖୁବ କମ ଉପସ୍ଥିତି ଅନ୍ଧାର।
ହେଲା। ମାନେ ଜିରୋ।
ନାଇଁ, ଜିରୋ ନୁହେଁ।
ଶୂନ୍ୟତା।
ନା, ଲିମିଟ ଟେଣ୍ଡସ୍ ଟୁ ଜିରୋ, ମାନେ ସେଇ ଦିଗରେ ଗତି କରୁଛି କିନ୍ତୁ ଜିରୋ ହେଇନି।
ଅଳ୍ପ ହେଲେ କେମିତି ଅନ୍ଧାର? ଶୁଣନ୍ତୁ, ଅଳ୍ପ ହେଲେ ଅନ୍ଧାର ହବନି, ଅଳ୍ପ ହେଲେ ସେ ଅଳ୍ପ ଆଲୁଅ ହବ।
ହଁ, ଜିରୋ ଟିକେ
ଆଲୋକ ଯେତେବେଳେ ଶୂନ ହବ, ସେତେବେଳେ ଅନ୍ଧାର ହବ। ଦେଖନ୍ତୁ, ଆପଣ ଗୋଟେ ଘରେ, ଆଜିକାଲି ତ ବିଜୁଳି ବତି ଅଛି, ସୁଇଚ୍ ମାରିଲେ ଜଳିଲା। ଆପଣ ଗୋଟେ ଘରେ ଅଛନ୍ତି, ପାଠ ପଢ଼ୁଛନ୍ତି, ସୁଇଚ୍ଟା ମାରି ଅନ୍ କଲେ ଆଲୁଅ ଜଳିଲା। ସେ ଯେଉଁ ରଶ୍ମି ଗୁଡ଼ାକ ସେ ବଲ୍ବରୁ ଆସିଲା, ଆପଣ ତାକୁ ଅଫ୍ କରିଦିଅନ୍ତୁ। ସୁଇଚ୍ ମାରିଦେଲା ପରେ ସେ ରଶ୍ମି ଗଲା କୁଆଡ଼େ? ଅନ୍ଧାର ହେଇଗଲା। ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ତାମାନେ ଅନ୍ଧାର ସ୍ଥାୟୀ ଏବଂ ଆମେ ବିଜୁଳି ଶକ୍ତି ଦ୍ୱାରା ବା ଆଲୋକ ଦ୍ୱାରା କିଛି ସମୟ ତାକୁ ଆଲୋକିତ କରିବାକୁ ଚେଷ୍ଟା କଲୁ। ଏକ, ଦୁଇରେ ତିନି ପ୍ରକାର ଅଗ୍ନି କଥା କୁହାଯାଇଛି। ଆଲୋକ ଗୋଟେ ସୂର୍ଯ୍ୟ, ଗୋଟେ ଚନ୍ଦ୍ର, ଆଉ ଗୋଟେ ଅଗ୍ନି। ଏଇ ଯେତେବେଳେ ଦିନରେ ଆମେ ସୂର୍ଯ୍ୟ ଆସିଲେ ଆମେ ଆଲୋକିତ ହେଲା ପୃଥିବୀ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ହୁଏତ ଚନ୍ଦ୍ରମା ଆକାଶରେ ଥିଲେ ଆଲୋକିତ କରିବ। ଟିକେ ସରୁ ସରୁ କଥାର ସରୁ,
ରାତିରେ କଣ ଆଲୁଅ ନାହିଁ?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ।
କଥାର ସରୁ, କଥାର ସରୁ। ମାନେ ଚନ୍ଦ୍ର ଆଲୋକିତ କରିପାରିବ, ଏଇଟା ଉପନିଷଦରେ ମଧ୍ୟ କୁହାଯାଇଛି। ଏବଂ ଚନ୍ଦ୍ର ଯଦି ନାହାନ୍ତି, ଅମାବାସ୍ୟା ରଜନୀ ଅଛି, ତାହେଲେ କ'ଣ କରାଯିବ? ଅଗ୍ନି ଦ୍ୱାରା ଆମେ ଆଲୋକିତ କରୁଛୁ। କିନ୍ତୁ ଅଗ୍ନି ବି ଯଦି ପାଖରେ ନାହିଁ, ଇଏ ଯେଉଁ ଅନ୍ଧାର ତିନି ଯାକ ଆଲୁଅ ନାହାନ୍ତି, ତାହେଲେ ଆମେ ଇଏ ଅନ୍ଧାର ସ୍ଥାୟୀ ହେଇକି ଅଛି। ସେତେବେଳେ ଆଉ ଗୋଟେ ଆଲୋକ କୁହାଯାଇଛି। ସେତେବେଳେ ତୁମେ ନିଜକୁ କେମିତି ଜାଣୁଛ? ନିଜକୁ କେମିତି ଜାଣୁଛ ନା, ମୁଁ ଅଛି ବୋଲି ନିଜେ ଜାଣିପାରୁଛି। ଭିତରେ ଗୋଟେ ଚେତନା ଅଛି, ଯୋଉଟା ହେଉଛି ବ୍ରହ୍ମଶକ୍ତିର ଅଂଶ।
ଶୁଣନ୍ତୁ, ଶୁଣନ୍ତୁ।
ଶୁଣ, ସରିନି, ସରିନି। ତେଣୁ ଅନ୍ଧକାର ଭିତରୁ ଭଗବାନ ଜ୍ୟୋତିର୍ମୟ ସ୍ୱରୂପରେ ନିଜେ ଯେତେବେଳେ ପରମ ବ୍ରହ୍ମ ସୃଷ୍ଟି କରୁଛନ୍ତି, ନିର୍ଗୁଣ ବ୍ରହ୍ମ ତ ସଗୁଣ ବ୍ରହ୍ମକୁ ସୃଷ୍ଟି କରୁଛନ୍ତି, ସେତେବେଳେ ଆଲୋକ ଜ୍ୟୋତି ଏବଂ ତା ଭିତରୁ ଧୀରେ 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 ବିଭିନ୍ନ ପ୍ରକାର, ଯେମିତି ଆମର ପଞ୍ଚମହାଭୂତ ଇତ୍ୟାଦି, ଯେଉଁ ମନ, ବୁଦ୍ଧି, ଚିତ୍ତ।
କଥାଟା ବି ଆପଣ ଯାହା କହୁଛନ୍ତି, ବୋଧେ ସାର୍ ପାଖାପାଖି କଥା କହୁଥିଲେ।
ଭଗବାନ ଯଦି
ଅନ୍ଧାରରେ ବି ଗୋଟେ ଆଲୋକିତ ଦିଗ ଅଛି, ମାନେ ଘନ ଅନ୍ଧାର ଭିତରେ ବି, ଘନ ଅନ୍ଧାର ଭିତରେ ବି ଆମେ ଆଖି ଅଭ୍ୟସ୍ତ ହେଇଯାଉଛି, ଆମେ ବିଭିନ୍ନ ଦ୍ରବ୍ୟ ବସ୍ତୁ ମାନଙ୍କୁ ଠାବ କରି ପାରୁଛେ।
ଅମାବାସ୍ୟା ରାତିରେ ବାଟ ଚାଲି ହବ ଦୂର ମାନେ ଯୋଉଟା ପଡିଆ ଭିତରେ କି ଗୋଟେ ଗହୀର ବିଲ ଭିତରେ ଚାଲି ହବ।
ଶୁଣନ୍ତୁ। ଆମେ ଆମେ ଆଗ ସିଦ୍ଧାନ୍ତକୁ ଆସିବା। ଅଧୀନସ୍ଥ।
ଅନ୍ଧାର ଦେଖନ୍ତୁ, ଅନ୍ଧାର ବଳବାନ ନା ଆଲୋକ ହଉଛି
କେହି କାହାର ଅଧୀନ ନୁହେଁ।
ବଳବାନ।
ବଳବାନ? ଆମେ ଟିକେ ଆଜି ଯୁଗର କଥାକୁ ଯିବା।
ଦିଟା ଯାକ
ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ରଙ୍ଗ ହଉଛି ମଧ୍ୟ କଳା ବର୍ଣ୍ଣ, ଘନ କଳା।
ଘନ କଳା।
ଆଚ୍ଛା, ଲକ୍ଷ୍ମୀଙ୍କର ବର୍ଣ୍ଣ?
ସେ କଳା ବର୍ଣ୍ଣ ଶ୍ରେଷ୍ଠ ବୋଲି ଜଗନ୍ନାଥ କଳା ତାଙ୍କ ସମୁଦ୍ର ହଉଛି କଳା।
ଶୁଣନ୍ତୁ। ଲକ୍ଷ୍ମୀଙ୍କର ବର୍ଣ୍ଣ କଳା, କିନ୍ତୁ ମା ଲକ୍ଷ୍ମୀଙ୍କର ଅଧୀନସ୍ଥ ହଉଛନ୍ତି ଜଗନ୍ନାଥ।
ଆକାଶ ମଧ୍ୟ ଦେଖନ୍ତୁ, ଆକାଶ ଯେତେବେଳେ ଘନ
ନାଇଁ, ଅଧୀନସ୍ଥ।
କ୍ଷେତ୍ରର ନାଁ ହଉଛି ଶ୍ରୀକ୍ଷେତ୍ର।
ଆକାଶ, ସେ ମଧ୍ୟ ଅନ୍ଧାରମୟ, ଅନ୍ଧକାର।
ନାଇଁ, ଏ କହୁଛି ପରା, ସମସ୍ତ ପ୍ରକାରର ଆଲୋକ ଏକୀଭୂତ ହେଇଗଲେ ଯୋଉ ରଙ୍ଗ ସୃଷ୍ଟି ହଉଥିବ ତାହା ହଉଛି ଘନ କଳା।
ବାସ୍। ବାସ୍, ପାଣି ଜଳ ସ୍ୱଚ୍ଛ, କିନ୍ତୁ ଯେତେବେଳେ ଜଳଧି ହେଇଯାଉଛି, ମାନେ ମହାମ୍ଭୋଧି ହେଇଯାଉଛି, ସେ କାହିଁ କଳା ଦେଖାଯାଉଛି? କାରଣ କଳା ହଉଛି ତାଙ୍କର ମୂଳ ସ୍ୱରୂପ। ସେ ମୂଳ ସ୍ୱରୂପକୁ ସେ ସେତେବେଳେ ପ୍ରାପ୍ତ ହଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, କଳା ଜମା ମୂଳ ନୁହେଁ। ଆପଣ ଆସନ୍ତୁ, ଯୋଉ କହିଲେ ସୂର୍ଯ୍ୟ ଯେତେବେଳେ ନାହାନ୍ତି, ଆମେ ଜାଣିଛେ ସୂର୍ଯ୍ୟ ସଦା ସର୍ବଦା ଅଛନ୍ତି। ଆମେ ଅନ୍ଧାର କରିବା ପାଇଁ ଗୋଟେ ଛାୟା ସୃଷ୍ଟି କରୁଛେ। ଆପଣ କୁହନ୍ତୁ, ରାହୁ ରାହୁ ଆମେ ଯୋଉ ରାହୁ କେତୁ କଥା କହୁଛେ, ଆମେ କହୁଛେ ସୂର୍ଯ୍ୟଙ୍କୁ ଗିଳିଦେଲା, ଆଲୋକକୁ ଗିଳିଦେଲା।
ତା ବୋଲି କଣ ଆଲୋକ ନାହିଁ? ଅନ୍ଧାର ଭିତରେ ଆଲୁଅ ଅଛି।
ସୂର୍ଯ୍ୟଙ୍କୁ ରାହୁ କେତୁ କଣ ଗିଳି ଦିଅନ୍ତି? ଛାୟା ହି ଭୂମୌ ଶଶିନାମଳେତଂ। ଆଲୋକ ସଦା ସର୍ବଦା ଅଛି।
ଅଛି।
ଆଲୋକର ଅଧୀନସ୍ଥ ସଦା ସର୍ବଦା ଅନ୍ଧାର।
ଅନ୍ଧାର କାହିଁକି? ପାଖେ ପାଖେ ଅଛି, ଏମିତି ଏମିତି ଅଛି। ଆଲୁଅ ଯେତେବେଳେ ପଡୁଛି, ତାର ଗୋଟେ ଛାଇ ଅଛି, ଛାଇ ଭିତରେ ଗୋଟେ ଆଲୁଅ ଅଛି, ସେଇଟା ବଢି ବଢିକିରି ଆଲୋକ ହେଇଯାଉଛି।
ଯଜୁର୍ବେଦରେ କୁହାଗଲା, ଅନ୍ଧଂ ତମଃ ପ୍ରବିଶନ୍ତି ଯେ ସମ୍ଭୂତି ମୁପାସତେ ତତୋ ଇବ ଭୂୟ ତମଃ ଯେ ସମ୍ଭୂତି ଉପାସତେ, ବା ଯେ ସବୁ ସମ୍ଭୂତ୍ୟାଙ୍ଗରତା, ଯେଉଁମାନେ ଅସମ୍ଭୂତି ସମ୍ଭୂତି, ଅବିଦ୍ୟା ବିଦ୍ୟା, ଅଜ୍ଞାନ ଜ୍ଞାନ, ୟାକୁ ଯେଉଁ ଅନ୍ଧକାର ଏବଂ ଆଲୋକ ବୋଲି ତୁଳନା କରାଗଲା, ଯେତେ ଆଲୋକ ଦାତା ରହିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇଲେକ୍ଟ୍ରିକ ବିଜୁଳି ବା ଯାହା ଭାବୁଛନ୍ତି, ଏମାନେ ଯେତେବେଳେ ନଥିଲେ, ସୃଷ୍ଟି ଆରମ୍ଭରୁ ପ୍ରଥମେ ଥିଲା ଅନ୍ଧକାର।
ଏ ଦିଟା ଯାକ ପାଖାପାଖି ଅଛି।
ତେଣୁ ସୃଷ୍ଟିର ଆରମ୍ଭ ଅନ୍ଧକାର। ଏ ମାନେ ଦର୍ଶନ, ଭାରତୀୟ ଦର୍ଶନ, ବୈଦିକ ଦର୍ଶନ ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ଏମାନେ ଗୋଟିଏ ଯାନ୍ତ୍ରିକ ଶକ୍ତି ଦ୍ୱାରା ଆଲୋକ ପ୍ରଦାନ କରୁଛନ୍ତି ଏବଂ ଏ ଆଲୋକ ଯେତେବେଳେ ମାନେ ନିଶ୍ଚିହ୍ନ ହେଇଯିବ କିଛି କିଛି ସମୟ ପରେ, ଆଙ୍କର ସମୟ ଅଛି।
ପୁଣି ଅନ୍ଧାରକୁ ଫେରି ଆସିବ। ପ୍ରଫେସର ରଥ, ଏଇ ଯୋଉ କଥା ଆମେ ଚର୍ଚ୍ଚା କରୁଛେ, ଅନ୍ଧାର ଆଲୋକକୁ ଯଦି ଆମେ ଜ୍ଞାନ, ଚେତନା ଏସବୁ ଦୃଷ୍ଟିରୁ ବି ବିଚାର କରିବା, ଆମ ଶାସ୍ତ୍ରରେ ବି ଏଭଳି ବିଚାର ଦିଆଯାଇଛି, ତାକୁ ଆପଣ କେଉଁ ଦୃଷ୍ଟିରୁ ଦେଖିବେ? ଏଇ ଅନ୍ଧାର ଭିତରେ, ଅର୍ଥାତ୍ ଅଜ୍ଞାନ ଭିତରୁ ଜ୍ଞାନର ପ୍ରକାଶ ହେଲା ନା ଜ୍ଞାନରୁ ଅଜ୍ଞାନର ପ୍ରକାଶ?
ଜ୍ଞାନ କ୍ରମେ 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 ମଳିନ ହେଇଯାଇ, ଧୂଳି ଧୂସରିତ ହୋଇଯାଇ ତାହା ଅଜ୍ଞାନତାରେ ପରିଣତ ହୋଇଛି ଏବଂ ଅଜ୍ଞାନତାରୁ ପୁଣି ଜ୍ଞାନ ଆଡ଼କୁ ସିଡ଼ି ଚଢ଼ା ଆରମ୍ଭ ହୋଇଛି।
ନା, କେମିତି?
ଯୋଉଥିପାଇଁ କୁହାଯାଉଛି
ଗୋଟେ ଶିଶୁଟେ ଜନ୍ମ ହେଲା, ତାର ତ ସାଧାରଣ ଭାବେ କିଛି ଜ୍ଞାନ ନଥାଏ। ତା ମା ଚିହ୍ନେଇ ଦେଇ, ଏ ତୋ ବାପା, ଏଇଟା ଗୋରୁ, ଏଇଟା ନଦୀ, ଏଇଟା ଗଛ। ଧୀରେ ଧୀରେ ସେ ସାଂସାରିକ ଜ୍ଞାନ ଆହରଣ କରେ। ପୁଣି ଭଲ ଗୁରୁ ପାଇଲେ ଆଧ୍ୟାତ୍ମିକ ଜ୍ଞାନ ପାଏ, ମୋକ୍ଷ ଦିଗରେ, ଈଶ୍ୱର ପ୍ରାପ୍ତି ଦିଗରେ ସେ ଗତିଶୀଳ ହୁଏ। ତେଣୁ ଆମେ କ'ଣ ବୁଝୁଛେ?
ମୋ ବିଚାରରେ
ଜଣେ ଅଜ୍ଞାନ ଶୂନରୁ ତାର ଜ୍ଞାନ ଦିଗରେ ଗତି କଲା?
ନା, ତା ଭିତରେ ସମସ୍ତ ଜ୍ଞାନ ଅନ୍ତର୍ନିହିତ ଭାବରେ ଥିଲା, ପରିବେଶ ପାଉନଥିଲା, ପ୍ରଭାବିତ ହେଇପାରୁନଥିଲା, ତେଣୁ ତାହା ପ୍ରକଟ ହେଇପାରୁନଥିଲା।
କ'ଣ ବିଚିତ୍ରାନନ୍ଦ ଜୀ କଥାକୁ ଆପଣ ସମର୍ଥନ କରିବେ?
ନାଇଁ, ଆମେ ମୁଁ ଗୀତାର ଗୋଟେ ଶ୍ଲୋକ କହିବି। ଯଥୈଧାଂସି ସମିଧଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣଂ ଭସ୍ମସାତ୍ କୁରୁତେ ତଥା। ଏଥିରୁ ଆମେ ଜାଣିଲେ, ଯଦି ଜ୍ଞାନକୁ ଆମେ ଆଲୋକ ରୂପରେ ନବା, ତାହେଲେ ଜ୍ଞାନର ଶକ୍ତି ଅଛି ନିଶ୍ଚିତ।
ଅଗ୍ନିର ଆଲୋକ,
ସିଏ ଅନ୍ଧକାରର ଉପରିସ୍ଥ ଭାଗ, ଆଉ ଆଲୋକ ଅନ୍ଧାରକୁ ଅଧୀନ କରିପାରିବ। ସାର୍ କହିଲେ ସୂର୍ଯ୍ୟଙ୍କୁ ଆମେ ତିଆରି କରିନେ, ସୂର୍ଯ୍ୟ ବହୁତ ପୂର୍ବରୁ ଅଛନ୍ତି, ଆଉ ନିହାରିକାରେ ଅନେକ ଜ୍ୟୋତିପୁଞ୍ଜ। ଆଲୋକର ସ୍ଥିତି ସଦା ସର୍ବଦା ଦୃଢ଼। ଆଗ ଭଲ, ତାପରେ ମନ୍ଦ। ପ୍ରଥମ ସୁଖ, ତାପରେ ହଉଛି ଦେଖନ୍ତୁ, ଅନ୍ଧାର କିଛି ନାହିଁ ସଂସାରରେ।
ଅନ୍ଧାର ନ ରହିଲେ ଆଲୋକର ସ୍ଥିତି ରହିବ କି? ଭାଙ୍ଗି ପଡିବ ତ। ଭିତ୍ତି।
ଆପଣ ଦେଖନ୍ତୁ, ଆମେ କହିବା ଗ୍ରୀକ ରାଜଗୁରୁ ଯିଏ ଆପଣମାନଙ୍କର ଡାୟୋଜିନିସ୍, ଶୁଣନ୍ତୁ, ଦିନରେ ସିଏ ଲଣ୍ଠନଟା ଦିନରେ ସିଏ ଲଣ୍ଠନ ଧରି ମଣିଷ ଖୋଜୁଥିଲେ।
ଅନ୍ଧାର ବୋଇଲେ କଳା ରଙ୍ଗ ନୁହେଁ, ଆଲୋକର ଅଭାବ, ଆଲୋକର ଖୁବ୍ କମ କ୍ଷୀଣ ଭାବ।
ଦିନରେ କ'ଣ ସୂର୍ଯ୍ୟ ଉଦୟ ହେଇନଥିଲେ? ସେ ସେଠିକି ପ୍ରତୀକ ଦେଖେଇଛନ୍ତି ଯେ ଦୁନିଆରେ ଗୋଟିଏ ସୂର୍ଯ୍ୟ ଥିଲେ ମଧ୍ୟ ଆଲୋକ ସହିତ ଆଲୋକର ସମଷ୍ଟି।
ହେଇଥିଲେ।
ଦୁନିଆ ଅନ୍ଧକାରମୟ ନୁହେଁ, ଦୁନିଆ ହଉଛି ଆଲୋକମୟ।
କିନ୍ତୁ ଏଠି ଗୋଟେ କଥା ଆମେ ପଢିଛୁ,
ଆମେ ଅଜ୍ଞାନତା ଅନ୍ଧାରକୁ ଟାଣି ହେଇଯାଏ।
ଅଜ୍ଞାନତା ଭିତରେ ଜ୍ଞାନର ମଞ୍ଜି ଅଛି।
ଭକ୍ତ କବିଙ୍କର ଗୋଟେ ସୁନ୍ଦର ଭଜନ ଆମକୁ ଆସୁଛି ମନରେ, ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ। ଏଠି କାହାକୁ ଲକ୍ଷ୍ୟ କରାଯାଇଛି? ମାନେ ଆଲୋକ ଦେଖେଇ ପାରିବନି। ସେ ଯୋଉ ଲଣ୍ଠନ ଧରିକି ଦେଖୁଛନ୍ତି ଆଲୋକ, ଭଲ ମଣିଷ କଥା କୁହନ୍ତୁ, ଆପଣ ଯେତେ ଜୋରରେ ଟର୍ଚ୍ଚ ମାରିଲେ, ସୂର୍ଯ୍ୟ ଆଲୋକ ଯେତେ ଜୋର ହେଲେ କେବେଳେ ଈଶ୍ୱରଙ୍କୁ ଦେଖିପାରିବେନି। ଈଶ୍ୱର ରହିଛନ୍ତି କ'ଣ ନା ତମସ ପାରେ।
ସିଏ କୋଉଠି ରହିଛନ୍ତି ନା ସେଇ ପରମ ଅନ୍ଧକାର ଭିତରେ। ଦେଖନ୍ତୁ, ଆମେ ଯେତିକି ବାଟ ଗୋଟେ କ୍ୟାଣ୍ଡେଲ ଲଗେଇଲେ ଯେତିକି କେତେ ଗୋଟେ ଘରକୁ ଆଲୋକିତ କରୁଛି, ଗୋଟେ ଜଙ୍ଗଲ ଭିତରେ ବହୁତ ଅନ୍ଧାର ଅଛି, ଆପଣ ଗୋଟିଏ କ୍ୟାଣ୍ଡେଲ ଲଗେଇଲେ ସାରା ଜଙ୍ଗଲ ଅନ୍ଧାରକୁ ଦୂର କରିପାରୁଛି?
ନା।
ତେଣୁ ଇଏ ବିଶ୍ୱ ଏତେ ବଡ଼ ଏବଂ ଏତେ ଅନ୍ଧାର ଏଠି ବ୍ୟାପିକି ରହିଛି ଯେ କେତେ କୋଟିଏ ସୂର୍ଯ୍ୟ ହେଲେ ମଧ୍ୟ ସେ ଅନ୍ଧକାରକୁ ଦୂର କରିପାରିବେ।
ଦସ୍ୟୁ ରତ୍ନାକର ଭିତରେ ଯଦି ଜ୍ଞାନର ଆଲୋକ କ୍ଷୀଣ ଭାବରେ ନଥାନ୍ତା, ସେ ବାଲ୍ମୀକି ହେଇପାରିଥାନ୍ତେ କି?
ଜ୍ଞାନ ଆଲୋକ ନିଶ୍ଚିତ ଅଛି।
ଅଛି।
କିଛି ସମୟ ପାଇଁ ଆମେ ଗୋଟେ ଉତ୍ପ୍ରେକ୍ଷା ଅଳଙ୍କାର ଦେବା।
ତେଣୁ ଅନ୍ଧାର ଭିତରେ ଆଲୁଅ ନାହିଁ ବୋଲି କେମିତି କହିବା?
ଆପଣ ଦେଖନ୍ତୁ, ଶୁଣନ୍ତୁ, ଜଣେ ମାକୁ ବସେଇବା, ଜଣେ ନାରୀକି ବସେଇବା, ସେ ତାର କେଶକୁ ଉନ୍ମୁକ୍ତ କରିଦଉ, ତା କେଶଟାକୁ ଖୋଲି ଦଉ, ସେଟା ତା ପିଠି ଉପରେ ପଡ଼ିବ। ଆପଣ ଦେଖିବେ, ଆପଣ ସେଇଠି କହିବେ ତାକୁ କବି ଲେଖିଛନ୍ତି, ହେମଗିରି ଗିଳି ଅଛି କି କଳା ଘନ। ଉତ୍ପ୍ରେକ୍ଷା ଦିଆହେଲା ଯେ ଗୋଟେ ସୁବର୍ଣ୍ଣମୟ ପର୍ବତକୁ କାଳିଆ ଅନ୍ଧାର ଢାଙ୍କି ଦେଇଛି କି, ଯେମିତି କେଶ ବନ୍ଧା ହେଇଗଲା, ପୁଣି ପିଠି ଦେଖା ହେଇଗଲା। ତେଣୁ ଆଲୋକ ଚେଷ୍ଟା, ଅନ୍ଧାର ଚେଷ୍ଟା କରିଛି ମୁଁ ଆଲୋକକୁ ଢାଙ୍କିବା ପାଇଁ, କିନ୍ତୁ ଆଲୋକକୁ ଅନ୍ଧାର କେବେ ଅଧୀନସ୍ଥ କରିପାରିବ ନାହିଁ।
ଦେଖନ୍ତୁ, ଆମର ଲେଖା ହେଇଛି, ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ।
ଆଲୋକକୁ ଅନ୍ଧାର।
ଭଲ।
ତାଠାରୁ ଭଲ ବୋଲି ଲେଖା ହେଲା। କଣ ପାଇଁ ଲେଖା ହେଲା?
ଭଲ ଶୁଣନ୍ତୁ, ହେଇପାରେ।
କାରଣ ଅନ୍ଧକାରର ମହତ୍ଵ ଅଧିକ ଅଛି।
କେମିତି ହବ? ତା ଭିତରେ
ଦେଖନ୍ତୁ, ଅନ୍ଧକାର ପାଇଁ
ଅନ୍ଧକାର ବିନା ଅନ୍ଧକାର ବିନା ଆଲୋକର ସ୍ଫୁର୍ଜନ, ମାନେ ଯୋଉ ସ୍ଫୁର୍ଜନ କେବେ ହେଲେ ସମ୍ଭବ ହେଇପାରିବ ନାହିଁ।
ଜଣେ କହିବା।
ବିନା ଅନ୍ଧକାରରେ ଆଲୋକକୁ ଆପଣ ଅନୁଭବ ମଧ୍ୟ କରିପାରିବେ ନାହିଁ। ସବୁଆଡ଼େ ଯଦି ଖାଲି ଆଲୋକ ଥାନ୍ତା, ଅନ୍ଧକାର ଆଦୌ ନଥାନ୍ତା, ତାହେଲେ ଆଲୋକକୁ କେହି ଆଲୋକ ବୋଲି କହନ୍ତେନି।
ଆଜ୍ଞା, ଦେଖନ୍ତୁ, ଶୁଣନ୍ତୁ।
ଯଦି ଖାଲି ଦିନ ଥାନ୍ତା, ରାତି ନଥାନ୍ତା, ତାହେଲେ ତାକୁ ଦିନ ବୋଲି ବି କେହି କହନ୍ତେନି।
ଧଳା ଧଳା ତାହେଲେ ଆମେ ଦେଖିବା।
ଖାଲି ସାଧୁ ଥିବେ, ଚୋର ନଥିବେ। ଚୋର ଆକୁ କହିଲେ ସାଧୁ, ବିପରୀତାର୍ଥ ବୋଧକ ଶବ୍ଦ ନିହାତି ରହୁଛି।
ଯଦି ଦେବକୀଙ୍କ ଭିତରେ କୃଷ୍ଣତ୍ୱ ନଥାନ୍ତା, ତା ଭିତରୁ କୃଷ୍ଣ ବାହାରି ପାରି ନଥାନ୍ତେ।
କିନ୍ତୁ ଆରମ୍ଭରୁ
ଯେମିତି ଋଗ୍ବେଦର ଉଷା ସୂକ୍ତରେ କୁହାହେଉଛି, ରାତ୍ରିର ଗର୍ଭଚିରି ଆସୁଛନ୍ତି ଉଷା ଏବଂ ତହିଁରୁ ଆସୁଛନ୍ତି ସୂର୍ଯ୍ୟ। ତାହେଲେ ଯଦି ରାତ୍ରି ଗର୍ଭରେ ସୂର୍ଯ୍ୟଙ୍କର ସମସ୍ତ ସାମର୍ଥ୍ୟ, ସମସ୍ତ ଶକ୍ତି ନଥାନ୍ତା, ସେ ଗର୍ଭରୁ ଆସନ୍ତେ କି?
ମହାକାଶ ବିଜ୍ଞାନୀମାନେ ଯେଉଁ ବ୍ଲାକ୍ ହୋଲ୍ର ଆବିଷ୍କାର କରିଛନ୍ତି, ସେଥିରେ ଯେତେ ନକ୍ଷତ୍ର ଯିବେ ସବୁ ତା ଦେହରେ ପ୍ରବେଶ କରିଯିବେ। ସେ ହେଉଛି କାଳୀର ଗହ୍ୱର, ମହାକାଳୀ, ସେ ସମସ୍ତଙ୍କୁ ଗ୍ରାସ କରିଯିବ। ସବୁ କାଳର ଗର୍ଭରେ, କାଳୀର ଗର୍ଭରେ, ସେ ଅନ୍ଧକାର ଭିତରେ ସମସ୍ତେ ପ୍ରବେଶ
ଆଲୋକ ଶୁଣନ୍ତୁ, ଶୁଣନ୍ତୁ, ଆଲୋକ ଯୋଉଠି ପଡି ନପାରେ ସେଇ ସ୍ଥାନ ଅନ୍ଧାର। କିନ୍ତୁ ଅନ୍ଧାରର ନାହିଁ।
ଅନ୍ଧାର ହେଉଛି ଗୋଟେ ଭିତ୍ତିଭୂମି ଯାହା ଉପରେ
ମୁଁ ଆଉ ଗୋଟିଏ
ଠିକ କହିଛନ୍ତି।
ଆଲୋକ ଠିଆ ହେଇଛି।
ଆଲୋକ ଯୋଉଠି ପଡ଼ି ନପାରେ ସେ ସ୍ଥାନ ଅନ୍ଧାର ମାନେ
ଶୁଣନ୍ତୁ, ମୁଁ ଆଉ ଗୋଟିଏ ଯଜୁର୍ବେଦର ମନ୍ତ୍ର ମଧ୍ୟ
ଜଣେ ଜଣେ ଜଣେ।
ଆଲୋକ ଯୋଉଠି ପଡ଼ି ନପାରେ ସେ ସ୍ଥାନ ଅନ୍ଧାର, ମାନେ ଆଗରୁ ଅନ୍ଧାର ଅଛି। ଅନ୍ଧାର ସବୁବେଳେ ଆଲୋକକୁ ଆଶ୍ରୟ ଦେଇଛି।
ନାଇଁ।
ଆଶ୍ରୟ ଦେଇଛି, ଆଶ୍ରୟ ଦେଇଛି।
ଏମିତି ବି କଥାଟେ ବିଚିତ୍ର ବୁଝାଯାଏ।
ଆଶ୍ରୟ ଦେଇଛି।
ଆଜ୍ଞା।
ପିଲାମାନଙ୍କୁ ଆମେ ଏମିତି ବି ବୁଝାଉ, ଆଲୋକ ଯେତେବେଳେ ସ୍ୱୟଂ ନିଜକୁ ଉପସ୍ଥାପିତ କରି ନିଅନ୍ତି, ସେତେବେଳେ ଅନ୍ଧାରକୁ ଆଉ ଠେଲିକିରି କହିବାକୁ ପଡ଼େ ନା ତୁ ପଳା ପଳା ବୋଲି। ସେ ତାର ଆପେ ଆପେ ଅପସରି ଯାଏ।
ଅପସରି ଯାଇ ରହିଥାଏ, ସେ ରଖିପାରେ।
ଯେମିତି
ପୁଣି ଆପଣଙ୍କ କଥା, ସେ ଜଙ୍ଗଲ କଥା ଯାହା ଉଦାହରଣ ଦେଲେ, ଗୋଟିଏ ମହମବତୀ ଜଳିଲା, ମୁଁ ଜଙ୍ଗଲର ନିର୍ଦ୍ଦିଷ୍ଟ ବାଟ ଯାଏ ଆଲୋକ ପାଇବି, ତାପରେ ସେ ଆଲୋକ ରେଖା କ୍ଷୀଣ ହେଇ ହେଇଯାଏ। ତାମାନେ ମୁଁ ବୋଧେ ପ୍ରଫେସର ରଥଙ୍କ ପାଖରେ ଆସି ପହଞ୍ଚିଗଲି। ଆଲୋକ ଆଉ ଅନ୍ଧାର ପରସ୍ପର ଭିତରେ କୋଉଠି ନା କୋଉଠି ଗୋଟେ ମିଶିକରି ଅଛନ୍ତି, ପରସ୍ପର ଭିତରେ ତାଙ୍କ ସତ୍ତା ଅଛି।
ମିଶିକିରି ଅଛନ୍ତି।
ସେ ଖୋଜିକି ନିଜକୁ ଆବିଷ୍କାର କରୁଛନ୍ତି ଆବଶ୍ୟକତା ଅନୁଯାୟୀ।
ଶୁଣନ୍ତୁ, ମୁଁ ସ୍ୱଳ୍ପ ସମୟ ଭିତରେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି।
କଣ କହିବେ ପଣ୍ଡିତ ବିଚିତ୍ରାନନ୍ଦ?
ଦେଖନ୍ତୁ, ଆମର ଅଜ୍ଞାନତା ଆମକୁ ଅନ୍ଧାର ସ୍ଥାନକୁ ଟାଣି ନେଉଛି। କ'ଣ, ଜଣେ ଲୋକ ବାଟରେ ଯାଉଛି, ରାତି ହେଇଗଲା। ରାତି ହେଇଗଲା ପରେ ସେ କହିଲା ମୁଁ ଗାଁକୁ ଯିବି, ଖଣ୍ଡେ ବାଟ ଗାଁକୁ ଯିବା ପାଇଁ ପଡ଼ିବ। ତାକୁ ଜଣେ ଗୋଟେ ଲଣ୍ଠନ ଲଗେଇଦେଲା। ସେ ଲଣ୍ଠନଟା ଧରିଲା, ଲଣ୍ଠନ ଆଲୁଅ ଜମା 5 ହାତ ପର୍ଯ୍ୟନ୍ତ ପଡୁଛି ଲଣ୍ଠନ ଆଲୁଅ। ସେ କହିଲା ମୁଁ କୋଷେ ବାଟ ଯିବି, ଗୋଟା କିଲୋମିଟର ଯିବି, ତମେ ଗୋଟେ ଆଲୁଅ ଦେଇଛ ମତେ, ଏଇଟା ଜମା 5 ହାତ ଦୂରକୁ ପଡୁଛି। ନା, ତମେ ଆଲୁଅଟା ଧରି ଧରି ଚାଲ। ସିଏ ଆଲୁଅଟା ଯେତେବେଳେ ଧରି ଚାଲିଲା, ସଦା ସର୍ବଦା ଆଲୋକ ତାଠାରୁ 5 ହାତ ଆଗରେ, ଆଲୁଅ ସବୁବେଳେ 5 ହାତ ଆଗରେ। ତେଣୁ ଆମର ଶୁଣନ୍ତୁ, ଆମ
କିନ୍ତୁ ତା ପଛରେ ଅନ୍ଧାର ଗୋଡେଇଛି। ସେଇଟାକୁ ଲକ୍ଷ୍ୟ କରିବା କଥା।
ଅନ୍ଧାର ଯଦି ବୃନ୍ତ ନ ହବ, ଆଲୁଅ ରୂପକ ଫୁଲ ଫୁଟି ପାରିବ ନାହିଁ। ଅନ୍ଧାର ଯଦି ମୂଳଦୁଆ ନ ହବ,
ସେଇଥିପାଇଁ
ତାହେଲେ ସାରେ ଆପଣଙ୍କ କଥାରେ ସହମତି ହବା।
ଏ ସୁନ୍ଦର କୋଠାଘର ହବନି।
ଅନ୍ଧାର ସବୁବେଳେ ପଛରେ, ଆଲୁଅ ସବୁବେଳେ ଆଗରେ। ଆଲୁଅର ଅଧୀନସ୍ଥ ହେଉଛି ଅନ୍ଧାର।
ଆହୁରି ଆଗରେ ବି ଅନ୍ଧାର ଅଛି। ଶୁଣନ୍ତୁ, ଶୁଣନ୍ତୁ,
ଠିକ ଅଛି। ଏ ତର୍କ ସରିବନି ମତେ ଲାଗୁଛି।
ପରସ୍ପର ପରସ୍ପର ଲାଗି ଲାଗି ଅଛନ୍ତି।
ଏ ତର୍କ ସରିବନି।
ସେଥିପାଇଁ କୁହାଯାଇଛି
ସେଥିପାଇଁ ମୁଁ
ଲାଗି ଲାଗି ଅଛନ୍ତି, ଏମିତି
ଅଜ୍ଞାନ ତିମିରାନ୍ଧସ୍ୟ।
ମୁଁ ଚାହିଁବି ଆପଣମାନେ 30 ସେକେଣ୍ଡରେ ନିଜର ମତାମତ ସାରନ୍ତୁ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଯେତେବେଳେ କହୁ, ଜାଣୁ ଯେ ଅଜ୍ଞାନ ରୂପକ ଅନ୍ଧାର, ଅଜ୍ଞାନ ଏପଟେ, ସେପଟେ ଅନ୍ଧାର, ଏ ଅନ୍ଧାର ହିଁ ସବୁବେଳେ ଅଛି, ଯୋଉଥିପାଇଁ ଆମେ ଆଲୁଅକୁ ଖୋଜୁଛୁ। ଏବଂ ଯେତେବେଳେ ଆମେ ଆଲୋକ ପାଉଛୁ, ଗୋଟେ ସୀମିତ ସ୍ଥାନ ଭିତରେ ପାଉଛୁ। ଅନ୍ଧକାର ହେଉଛି ଅସୀମ। ଅସୀମ ଅନ୍ଧକାର ଭିତରେ ଆଲୋକ ଯେମିତି ସିନ୍ଧୁ ଭିତରେ ବିନ୍ଦୁ ହେଇକି ରହିଯାଇଛି।
ଆପଣ ଯାହା କହିଲେ, ରାଧା କୃଷ୍ଣ, ଜମାରୁ କୃଷ୍ଣ ରାଧାଙ୍କର ଅଧୀନ ନୁହନ୍ତି, ବରଂ ପରସ୍ପରର ସେ ସମାସୀନ ଦିବ୍ୟ ଶକ୍ତି। ଗୋଟିଏ ଜଣେ ହେଉଛନ୍ତି ସତ୍ତା ଆଉ ଜଣେ ଶକ୍ତି। ସେମିତି ଅନ୍ଧାର ହେଉଛି ଭିତ୍ତିଭୂମି, ତା ଉପରେ ଆଲୋକର ହର୍ମ୍ୟ ଅଛି, ଯିଏକି ଧରି ରଖିପାରେ ଆଲୋକକୁ। ଅନ୍ଧାର ଯଦି ଅପସରିଯିବ, ଆଲୋକ ରହିବ କୋଉଠି?
ଆଲୋକ ସଦାସର୍ବଦା ଅଛି। ଆମେ କିଛି ସମୟ ପାଇଁ ଆମ ଅଜ୍ଞାନତା ବଶତଃ ଆମେ ଅନ୍ଧାରକୁ ଦେଖେ। ମୋ ମତ ହେଉଛି ଆଲୋକର ସଦାସର୍ବଦା ଅନ୍ଧାର ଅଧୀନ, ଆଲୋକ ହିଁ ଶ୍ରେଷ୍ଠ।
ବହୁତ ସୁନ୍ଦର ମତାମତ ଦେଲେ ଏବଂ ଏଇ ମତାମତ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇକି ମଧ୍ୟ ସବୁ ପାଇଥିଲେ। ଆମ ପ୍ରବୀଣ ଆଲୋଚକମାନେ ଯେଉଁ ଆଲୋଚନା କରିଥିଲେ ଏ ସମ୍ପର୍କରେ ଆପଣମାନେ ୟାକୁ ଦେଖିଛନ୍ତି, ଭଲ ପାଇଛନ୍ତି ଆଉ ଆମକୁ ଅନେକ ଗୁଡ଼ିଏ ଚିଠିପତ୍ର ମଧ୍ୟ ଲେଖିଛନ୍ତି। ଆଉ ସେ ଚିଠି ଭିତରେ ମୁଁ କିଛି ଚିଠି ଆପଣମାନଙ୍କ ପାଖରେ ଯେଉଁ ପ୍ରେରକମାନେ ଅଛନ୍ତି ତାଙ୍କର ନାମ ଉଚ୍ଚାରଣ କରି ନିଜକୁ ଧନ୍ୟ ମନେ କରୁଛି। କଳାହାଣ୍ଡିରୁ ଆମକୁ ପତ୍ରଟିଏ ମିଳିଛି, ଶ୍ରୀଯୁକ୍ତ ଜୟରାମ ଦାସ। ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଆମ କାର୍ଯ୍ୟକ୍ରମ ଦେଖିଛନ୍ତି, ବିଷୟବସ୍ତୁ ସମ୍ପର୍କରେ ମତ ଦେଇଛନ୍ତି। ଚନ୍ଦ୍ରକାନ୍ତ ସାହୁ କୁଜଙ୍ଗ ଜଗତସିଂହପୁରରୁ ସେ ଚିଠି ଲେଖିଛନ୍ତି, ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ। ବ୍ରହ୍ମାନନ୍ଦ ଶତପଥୀ ସାଲେପୁର କଟକରୁ ଚିଠି ଲେଖିଛନ୍ତି। ତାଙ୍କର ସାଲେପୁର ରସଗୋଲା ତ ଖୁବ୍ ମିଠା, ସେ ମଧ୍ୟ ମିଠା ମିଠା ମନ୍ତବ୍ୟ ଦେଇଛନ୍ତି ଆମ କାର୍ଯ୍ୟକ୍ରମ ପାଇଁ, ତାଙ୍କୁ ଧନ୍ୟବାଦ। ବିନୋଦ ମିଶ୍ର ଢେଙ୍କାନାଳରୁ ଚିଠି ଲେଖିଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନେ ଯେଉଁ ଯେଉଁ ବିଷୟବସ୍ତୁକୁ ଆପଣ ଦେଖିଛନ୍ତି, ଆଖି ଆଗରେ ପଡ଼ିଛି, ତାର ଯେଉଁ ମତାମତ ଦେଇଛନ୍ତି, ସପକ୍ଷରେ ବିପକ୍ଷରେ କିଛି ଆଲୋଚନା କରିଛନ୍ତି, ଜଣେ ଜଣେ ତ 4-5 ପୃଷ୍ଠାର ବି ଚିଠି ଲେଖିଛନ୍ତି। ସବୁ ଉପସ୍ଥାପନ କରିପାରୁନୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆପଣମାନେ ସୁଚିନ୍ତିତ ମତାମତ ଦେଇ ଆମକୁ ଭଲ ପାଇଥିବାରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା। ଏବେ କୃତଜ୍ଞତା ଜଣାଇବାର ସମୟ ଆପଣମାନଙ୍କ ତରଫରୁ ଆମର ଆଲୋଚକମାନଙ୍କୁ ବହୁମୂଲ୍ୟ ସମୟ ଦେଇ ସୁନ୍ଦର ବିତର୍କରେ ଭାଗ ନେଇ ଆମକୁ ଜ୍ଞାନ ପ୍ରଦାନ କରିଥିବାରୁ ଧନ୍ୟବାଦ।
ନମସ୍ତେ।
ଏବେ ଶେଷ ସମୟ, ନା ଆଲୋକ ଅନ୍ଧାରର ଅଧୀନ ନା ଅନ୍ଧାର ଆଲୋକର ଅଧୀନ, ଉଭୟଙ୍କର ସ୍ଥିତି ଅଛି। ଯେପରି ଆଲୋଚକମାନେ କହିଲେ, କେବଳ ଆମର ଅନୁଭବର ଅଭାବରେ ଆମେ ଆଲୋକକୁ ଅନୁଭବ କରିପାରୁନେ, ନଚେତ୍ ଅନ୍ଧାରକୁ ଅନୁଭବ କରିପାରୁନେ। ଉଭୟ ଉଭୟର ପରିପୂରକ, ସୁନ୍ଦର ଭାବରେ ଉଭୟ ଉଭୟଙ୍କ ଭିତରେ ନିଜକୁ ବୁଡ଼େଇ ରଖିଛନ୍ତି। ନିଜକୁ ସେତିକି ସକ୍ରିୟ କରନ୍ତୁ, ଆପଣ ଆଲୋକକୁ ବି ଅନୁଭବ କରିବେ, ଅନ୍ଧାରକୁ ବି ଅନୁଭବ କରିବେ। ତାଦ୍ୱାରା ଆପଣଙ୍କର ଜୀବନ ମୁକ୍ତି ଦିଗରେ ଆପଣ ଅଗ୍ରସର ହେଇପାରିବେ। ଠିକଣା ଟିକେ ଟିପି ରଖନ୍ତୁ। ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର କେମିତି ଲାଗୁଛି ଆମକୁ ଟିକେ ଚିଠି ଲେଖି ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟର ଆଦେଶ, ମୋତେ ଏବେ ବିଦାୟ ନେବାକୁ ପଡ଼ିବ। ଯାଉ ଯାଉ ଆପଣମାନଙ୍କ ପାଖରେ ଅନେକ ଅନେକ ପ୍ରଣାମ, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।